ଦେଖିପାରୁଥିବେ ପିଲାମାନେ ଭିତରକନିକା ଆଇଛନ୍ତି, ତାଙ୍କର ବିଶ୍ୱାସ ହେଉନି, ସେ ଚାହୁଁଛନ୍ତି ଗୋଟା ପ୍ରୁଫ୍ ନେବା ପାଇଁ। ଯେଉଁ ପୋଖରୀ ପାଇଁ ଡରୁଥିଲୁ, ଆମେ ସେଇ ପୋଖରୀ ପାଖରେ ଆସି ପହଞ୍ଚି ଯାଇଛୁ। ଏଇ ପୋଖରୀରେ କହୁଛନ୍ତି ଦୁନିଆର ସବୁଠାରୁ ବଡ଼ ସଲ୍ଟ।
ଢଗା କୁମ୍ଭୀର ରହୁଛି।
गौर से देखिए इस बच्चे लोगों को।
ये देखा, ये लोग कुछ नहीं कर रहे, बस फूल को अपने हाथ में लेके इली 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 कर रहे हैं।
ଉଠା। ଉଠା, ମୋର ଗୋଟେ ଭଲ ଫଟୋ ଉଠା।
ଇଲି ଇଲି କର।
ଉଠାବେ।
Friends, we have just started our vlog. We just entered in this campus of Bhitarkanika, where we have three other members. Say cheese, guys. Guys, look at here. Please have cheese. ହଁ, ଏବେ ଟିକେ ଓଡ଼ିଆ କହିବା ସଇଲା, ଇଂଲିଶ ହେଲା। ଆମେ ଆଗକୁ ଯେମିତି ବଢ଼ି ଚାଲୁଛ। ଏଠି ଗୋଟେ ନକଲି କୁମ୍ଭୀର ଥୁଆ ହେଇଛି ଆଁ କରିକି। ତାପରେ ଦେଖନ୍ତୁ, ସନ୍ଧ୍ୟା ପରେ ଭ୍ରମଣ ନିଷେଧ, ସେ ଆମେ ଗାଧୁଆଳେ ଆସିଛ। ଆଗକୁ ବଢ଼ି ବଢ଼ି ଯିବା। ଇଏ କଣ୍ଟାବାଲି ରାସ୍ତା, ଆମ ଗୋଡ଼ ଗୁଡ଼ା ଘୋଳେଇ ହେଇ ପଡ଼ିଲାଣି ଟିକେ ଚାଲିଲା ପରେ।
ଗାଡ଼ି ଚଲେଇ ଗାଡ଼ି ଚଲେଇ ଗୋଡ଼ରେ କାଲି।
ବନାଞ୍ଚଳ ଅଧିକାରୀଙ୍କ କାର୍ଯ୍ୟାଳୟ। କେଜାଣି କ'ଣ ହେଉଛି ଭିତରେ, ଛାଡ଼, ଆମର କ'ଣ ଯିବା।
ଏଇଠି ସବୁ ହରିଣ ଫରିଣ ସବୁ ବୁଲନ୍ତି।
ହଁ, ହରିଣ ବୁଲନ୍ତି, ସେ ତ ବୋଧେ କୁଆଡ଼େ ଯାଇଛନ୍ତି।
ଆମେ ଖାଇକି ଶୋଇ ପଡିଛନ୍ତି ବୋଧେ, ଉଠି
ଭିତରକନିକା
ନା, ଏବେ ବାହାରିଥିବେ ନା।
ନଥିବି କଣ ହରିଣ ପର୍ଣ୍ଣ। ଏଇ ଶାଳ ଗଛ ଦେଖଉନୁ।
ଦେଖନ୍ତୁ, ସେଠି କନିକା
ଯିବା ନା କ'ଣ?
ନାଇଁ ନାଇଁ, ଆମେ କାହିଁ ଯିବା?
ଚାଲୁନା, ଚାଲୁନା।
ଦେଖନ୍ତୁ, ଏଇଠି ଗୋଟେ ଗଛ ଅଛି, ଯାହାର ନାଁଟା ଏଠି ନାଁ ଲେଖା ହେଇଛି ଶାଳ ଗଛ।
ସେମିତି କର, ଏମିତି କର, ଏଇଭଳିଆ କର, ହରିଜଣ୍ଟାଲି କର।
ହଁ, ପହଞ୍ଚିଗଲୁଣି।
ଭିତରକନିକା restaurant, Kanika cafe area.
ଭିତରେ।
ଦେଖିପାରୁଥିବେ, ଇଏ ହେଉଛି କନିକା କ୍ୟାଫେ ଏରିଆ। ଏଟା ହେଉଛି ହର୍ନ ହାଉସ୍ ଭିତରକନିକାର।
ସାଇଲେଣ୍ଟ।
ଏଠି ଆପଣମାନେ ଚାହିଁଲେ ରୁମ୍ ରେଣ୍ଟରେ ନେଇପାରିବେ, ଷ୍ଟେ କରିପାରିବେ, ନାଇଟ୍ ଷ୍ଟେ। ବର୍ତ୍ତମାନ ଫଟୋ ସୁଟ୍ ଚାଲିଛି।
ମୁଁ କଣ ଜାଣିଥିଲି? ସାହସ କମ ନୁହଁ, ମୁଁ ତମ ପାଇଁ ପାଣି ବୋହି ବୋହି ଚାଲୁଛି।
ଦେଖନ୍ତୁ, ଏ ଗରିବ ପିଲାଟି ଲୋକଙ୍କ ପାଣି ବ୍ୟାଗ୍ ବୋହୁଛି।
ସେ ଗୋଟେ ଗୋଟାଏ ପୁଣ୍ୟ କାମ କରିବ ବୋଲି ଜୀବନରେ ସେ କ'ଣ କ'ଣ ଚେଷ୍ଟା ନ କରୁଛି।
ଏଟା କ'ଣ
ଏଇଟା ସେ ବୋଧେ ବୁଟୁ ବୁଟି ଘୋଡ଼ା ହେଇକି ରହିଛି।
ନା, ଏଟା ହେଉଛି ଭିତରକନିକା ଡ୍ୟାନ୍ସ ଫ୍ୟାନ୍ସ ପ୍ରୋଗ୍ରାମ ପାଇଁ।
କୁମ୍ଭୀର ଗୋଟେ
ଏଇ ଦେଖ ଦେଖ, ସେ ଝରକାର ଇଏ ଦେଖନି, ଗ୍ରିଲ ଟା,
ଝରକା।
ଆମେ ଝରକା ଦେଖିବୁନି।
ଝରକା କାହିଁ ଦେଖିବା ଆମେ?
ଏଟା
ତା ଗ୍ରିଲ ଦେଖେ,
ରହିଥା, ଏ ମୁଁ ଏଇଠି ଠିଆ ହଉଛି, ମୋର ଗୋଟେ ଫଟୋ ଉଠା।
ହେଉଛି କନିକା ୱାଇଲ୍ଡ ଲାଇଫ୍ ରେଞ୍ଜ, ରାଙ୍ଗମାଳ।
ଏମିତି।
ଏଇ ରାଜା ଦିନେ କଣ କରିଥିଲା ନା, ଧୀରେ ଧୀରେ ଧୀରେ।
ଏ ଫଟୋ ଉଠା ମୋର ଗୋଟେ।
ଏଇ ଆମ ସ୍ପାଇଡର ମ୍ୟାନ ଆସିଗଲେ। ସେ କାଗଜ କିଏ ରଖିଛ ନା?
ବର୍ତ୍ତମାନ ଆପଣଙ୍କୁ
କିଏ ରଖିଛି ମାମା?
40 ଟଙ୍କା ଫେରନ୍ତ ପାଇବନି।
କ୍ରୋକୋଡାଇଲ୍ ନର୍ସରୀ ପ୍ଲାଣ୍ଟ ଦେଖେଇବି, ଚାଲନ୍ତୁ।
ସେ କାଗଜ କିଏ ରଖିଛି? କାଗଜ ମୁଁ ଜାଣିନି, କାଗଜ କାହିଁ? 40 ଟଙ୍କା କାଗଜ ରଖିଛି।
କନିକା ୱାଇଲ୍ଡ ଲାଇଫ୍ ରେଞ୍ଜ। ହଁ, ଦେଖିପାରୁଥିବେ ନର୍ସରୀ ପ୍ଲାଣ୍ଟ, ଯେଉଁଠିକି କ୍ରୋକୋଡାଇଲ୍ ଏଗ୍ରୁ ଛୁଆ ତିଆରି କରାହେଉଛି। ଆ ଭିତରେ ତ କିଛି ତ ନାହିଁ, ଏଇପଟରେ ଅଛି,
କେତେ ଛୋଟ ଛୋଟ ଛୁଆ କି ଦେଖାଯାଉନି। ହଁ, ଏପଟେ ଏପଟେ।
ଦେଖିପାରୁଥିବେ।
ଉଠବେ
କାଲିଆ ହେଇ ପଡୁଛନ୍ତି। ମାମା, ମାମା ଲୋ, ଏଇଗୁଡ଼ା ହଉଛନ୍ତି ଥଣ୍ଟିଆ କୁମ୍ଭୀର।
ହଲୁନତିନି ଆଉ।
ନା, ଏଇଟା ସବୁ ଯାକ ଇଏ
ଯୋଉ ମାମା, ଟିକେ ମିତା କରି ଭିଡିଓ କଲ୍ କର, କୋଉ ଛୁଆଟା ପସନ୍ଦ ଦେଖିବା ତାକୁ।
salt water crocodile,
ଭିଡିଓ କରି ରଖିଥିବ। ଚାଲ।
salt water crocodile.
ସେମାନେ ବହୁତ ସ୍ମାର୍ଟ ହେଲା।
ଏଇଠୁ ଚାହିଁଲେ ଗୋଟେ ଚାହୁଁଛନ୍ତି ଯଦି ଛୁଆ ନେବା ପାଇଁ, ଘରକୁ ନେଇ ଯାଆନ୍ତୁ, ଆପଣ ପିଲା ଛୁଆଙ୍କ ସହିତ ଯାଇ ଖେଳିବେ।
ସବୁ ଏକା ନା?
ଗୋଟେ କାମ କର, ଏଇଠି ଗୋଟେ ସେଲ୍ଫି ନେ।
ଏଇଠି ଆର ଭିତରେ ଗେଟ୍ ପାଖକୁ ନେ। ସବୁ ନର୍ସରୀ ପ୍ଲାଣ୍ଟ, ନର୍ସରୀ କ୍ରୋକୋଡାଇଲ୍।
ଚୁଟିଟା ଅଧା ଜାଗା ଦେଇଦେବୁ।
ଏଇଠି ଏଗ୍ ରଖା ହେଉଛି, ବୁଝିପାରିଲେ? ପତ୍ର ପତ୍ର ପଡ଼ିଛି।
ନା ମା।
ଚାଲନ୍ତୁ, ଆଗକୁ ଦେଖାଉଛି। ଦେଖୁଥିବେ ଲାବୋରେଟୋରୀ।
Under ICGM project Dangamal. ଏ ତ ବନ୍ଦ ଅଛି। ଆପଣଙ୍କୁ କିଛି ଝଲକ ମିରର ବାଟେ ଦେଖେଇ ଦେଉଛି। ଇଏ ଦେଖିପାରୁଥିବେ କୁମ୍ଭୀରମାନଙ୍କ ପିଞ୍ଜରା ହାଡ଼। ଚାଲନ୍ତୁ, ମୁଁ ଆଗକୁ ଦେଖାଉଛି। Boat house, boat house, boat house ନା କ'ଣ?
One selfie.
Boat house.
ନା, ଗୋଟେ ଭଲ ଜାଗା ଦେଖି ଆମ ବ୍ୟାକଗ୍ରାଉଣ୍ଡ ଭଲ ଥିବ, ଆମେ ଦେଖି ଗୋଟେ ସେଲ୍ଫି ନବୁ।
ବର୍ତ୍ତମାନ ପାଇଁ ମୁଁ ଆପଣଙ୍କୁ ବୋଟ୍ ଲାଇବ୍ରେରୀ ଦେଖେଇବି। ଇଏ ଦେଖିପାରୁଥିବେ, ଛୋଟ ଛୁଆଙ୍କ ପାଇଁ ମସ୍ତ ଲାଇବ୍ରେରୀ ହେଇଛି। ପୁସ୍ତକ, ବୋଟ୍ ଲାଇବ୍ରେରୀ, ଯାହା ଗୋଟେ ୟୁନିକ୍ ଜିନିଷ।
ପଇସା ଗଲା ତା ଭିତରେ।
ଦେଖିପାରୁଥିବେ, ଗୋଟେ ଛୋଟ ଛୁଆଙ୍କ ପାଇଁ। ଆପଣମାନେ ଏଠି ଆପଣଙ୍କ ଛୋଟ ଛୁଆ ଯେଉଁମାନେ ସ୍କୁଲରେ ପଢ଼ୁଛନ୍ତି, ତାଙ୍କୁ ଆଣି ଏଠି ଲାଇବ୍ରେରୀରେ ବୁଲେଇ ପାରିବେ। ଆଉ ତାଙ୍କ ବାନିକ ଭବନ। ଆସ ଇଆଡ଼କୁ, ଇଆଡ଼କୁ ଆସ।
ଦେଖ, କୋଉ ଦେଖାଯାଉଛି, ପୋକ ମାଛି ରକମ ଦେଖାଯାଉଛି।
Museum,
museum.
Hental house, silent zone. X-ray machine. ପକ୍ଷୀ ଧରିବା ପାଇଁ ବନ୍ଦ ହେଇନି। Wild boar, dolphin,
ଦିଦି, ଦେଖ, ସାପ ସେଇଠି ବଇଛି, କୁମ୍ଭୀର ବଇଛି।
ସବୁ ଛୋଟ।
ଆଠୁ ବଡ ଆଉ ଆଠୁ ବଡ ନାହିଁ।
ଏଠି ଆରମ୍ଭ।
ଇଏ କିଛି ଭିତରକନିକା mangrove location, ତା details
Survey number 105 mangrove nursery, Mangrove Forest Division, Odisha. Area 5000 hectares, wetland forest mangrove
ଦେଖିପାରୁଥିବେ ଇନଫର୍ମେସନ୍। ଆଗରେ ବି ଆଉ ଗୋଟେ board ଅଛି, ଯେଉଁଠିକି କ'ଣ କ'ଣ ୱାଇଲ୍ଡ ଆନିମଲ୍, ବାର୍ଡ଼ ଅଛନ୍ତି, ତା ବିଷୟରେ ମଧ୍ୟ ଇନଫର୍ମେସନ୍ ଅଛି।
କୋଉଠି ଆମେ ନର୍ସରୀ इसके अंदर।
ଇଏ ହେଉଛି ଯେଉଁମାନେ ମରିଯାଇଛନ୍ତି କୁମ୍ଭୀର ଦ୍ୱାରା ଆଟାକରେ, ତାଙ୍କର ଇଏ
ଦେଖନ୍ତୁ, ମତେ କୁମ୍ଭୀର ବଡ଼ ଗେଟମ ମିଳିଲା,
ହେଉଛି ମ୍ୟାନଗ୍ରୋଭ ଫରେଷ୍ଟ ରେଞ୍ଜର ମ୍ୟାପ୍। ହଁ, ସେଇମାନେ ଯେଉଁମାନେ ମରିଯାଇଛନ୍ତି।
ଯାହାକୁ କୁମ୍ଭୀର ଖାଇଯାଇଛି। ନର୍ସରୀଟା ବି
ଏଇଟା ମ୍ୟାନଗ୍ରୋଭ ମିଟା ନର୍ସରୀ, ଡାଙ୍ଗମାଳ, ଭିତରକନିକା।
ଇଏ ମାମା, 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 ଆ ପାଣି ନେ। ଏତିକି ପୁଣି ଘରେ କହିଲେଣି ନା ହେଇ ବୋଟିଂ ବା ହେଇ
ଏପଟେ ପଳେଇ ଆସ ନା କଣ?
କୋଉଠି?
ନା ଘରେ କଣ କହୁଛନ୍ତି?
କଣ ଖାଇବି ହେଇବା କଥା ରକ୍ଷା
ପଳେଇ ଆସ।
ସେପଟରେ ବି ଗୋଟେ ହେଇଛି।
ଏ ମତେ ତ ସାଇକେଲ ଦିଅ, ମୁଁ ସାଇକେଲ ଚାଲେ।
ଇଏ ଘାଟ, ଇଏ ଆଗରୁ ଘାଟ ଥିଲା, ବନ୍ଦ କରିଦେଇଛନ୍ତି।
କଙ୍କଡ଼ା କେତେ ଏଇଠି ଦେଇଥିଲେ ତାଙ୍କର ବୁଢା
ଚାଲନା, ପାଣି ପାଖକୁ ଫଟୋ ଉଠେଇବା, ମସ୍ତ ଜାଗା ହେଇଛି।
ରାଜା ଟିକେ ତଳୁ ବନେଇବୁ ନାଲି କଙ୍କଡ଼ା ଏଇଠି ଦେଇଥିଲେ କେତେ ସୁନ୍ଦର ଦେଖାଯାଉଛି।
ଏଇଠି ଦେଖି ବଡଟା
ଢୁକୁନା, ଆସ, ଫଟୋ ଉଠେଇ ସବୁ ଯାଅ।
ଫଟୋ ଉଠେଇବ ନା
ବୋଟ ପଚାରିଥିଲ ରାଜା?
ନା ନା।
ହେଇ ଅଛନ୍ତି ସବୁ ଲୋକ, ପଚାରନି କେତେ ନେବେ। ଚିଲିକାରେ ବି ଏମିତି ପଡିଛି, ମୁଁ ତାଠୁ ଫଟୋ ଉଠେଇଥିଲି ଚିଲିକାରେ।
ଏ କୁମ୍ଭୀର ନା କଣ?
କୁମ୍ଭୀର ଅଛି, ଇଏ ବି କୁମ୍ଭୀର, କୁମ୍ଭୀର।
ଓ ହେଇପା ମୁହଁ କରୁନି।
କାଇଁ?
ସତରେ ସତରେ କୁମ୍ଭୀର ଆଗରେ।
କାଠଟା।
କାଠ କଣଟା ବି।
ହଁ ବେ କା
ସେଇଠି ବଗ ଗହନ ହଉଛି ସେଇଟା।
ଏପଟୁ ସେପଟୁ ନେଇ ଛାଡ଼ିବେ ହେଲା।
ହୁଁ।
କେତେ? କିଏ କହିଲା?
ମୁଁ ପଚାରିଲି।
ନା ମ,
କେତେ କହିଲେ?
କେତେବେଳେ ପଚାରିଲୁ? ତାଙ୍କୁ ପଚାରିଲି ସେଇ ପାଇଁ ଠିକ ଅଛି, ନହେଲେ ବୋଟିଂ ପାଇଁ କେତେ ଟଙ୍କା କଣ ଷ୍ଟାର୍ଟିଂ, କେତେ ପ୍ରାଇସ୍ କଣ ନେଉଛନ୍ତି?
ଏପଟୁ ସେପଟୁ ନେଇ ଛାଡ଼ିବେ 2800 ଟଙ୍କା ନା ମ।
କେତେ ଟଙ୍କା ନୁହଁ।
ଏତେ ଟଙ୍କା ହେଲା।
400 ଟଙ୍କା।
ବର୍ତ୍ତମାନ ଆପଣଙ୍କୁ ବୋଟ୍ ରାଇଡ୍ ଦେଖାଇବୁ, ବଗ ଗହନ।
ନା ନା,
ବର୍ତ୍ତମାନ ପାଇଁ ଚାଲନ୍ତୁ, ଦେଖାଉଛୁ।
ସେଇ ପଛବାଲାରେ। ଆଚ୍ଛା, ସେଇ ଚାଲ ସେଇ।
ଯା ସେ ବସି ବସି ଯା।
ଚାଲ ଆସ, ଗରିବ ପିଲା ଏଠି ଲାଇନ୍ ଲଗେଇ ଠିଆ ହେଇଯାଅ।
ଜାଣିଛୁ,
ବହୁତ କଷ୍ଟରେ ହେଇଛି ବୋଟ୍ ରିଜର୍ଭ।
କାନ୍ଦି ପକେଇ ଗୋଡ଼ ତଳେ ପଡି ହାତ ପଡିକି।
ଦେଖନ୍ତୁ, ଇଏ ପିଲାମାନେ ବହୁତ କଷ୍ଟରେ ଗୋଡ଼ ତଳେ ପଡ଼ି ବାର୍ଗେନିଂ କରିକି ଆଇଛନ୍ତି ବୋଟ୍ ରିଜର୍ଭ କରି।
ଟିକେ କ'ଣ କେମିତି ଏକ୍ସପିରିଏନ୍ସଟା କ'ଣ କେମିତି କୁହନ୍ତୁ, ଡିସକାଉଣ୍ଟ କ'ଣ କେମିତି କଲେ?
ଆପଣ ଜାଣିପାରିବେନି କି ଆମେ କେତେ ଦୁଃଖରେ ତାଙ୍କୁ ବତେଇଲୁ କି ଆମକୁ 400 ଟଙ୍କାରେ ମାନି ଯାଆନ୍ତୁ, ତାଙ୍କ ଗୋଡ଼ ତଳେ ପଡ଼ିବୁ।
ତାପରେ ଆପଣଙ୍କ ଏକ୍ସପିରିଏନ୍ସଟା ଟିକେ କୁହନ୍ତୁ, ଆପଣ କ'ଣ କେମିତି?
କାନ୍ଦି କାନ୍ଦି ମୋ ଆଖିରୁ ପାଣି ଶୁଖିଗଲା, ଆଉ କିଛି କହିପାରିବିନି ମୁଁ, ସ୍ପିଚଲେସ୍।
ଆଉ ଗୋଟେ ପିଲା ଗୋଡ଼ ହାତ, ଟୁରିଷ୍ଟଙ୍କ ଗୋଡ଼ ହାତ ତଳେ ବି ବହୁତ ପଡ଼ିଛି, କିନ୍ତୁ କେହି ଶୁଣିଲେନି
ସେ କାନ୍ଦି
ମୋ
ଗୁହାରି।
କାନ୍ଦି
ଅବସ୍ଥା ତ ବହୁତ ଦୟନୀୟ ହେଇଯାଇଥିଲା, ଆଉ କଣ କହିବି।
ସେ
ଦେଖନ୍ତୁ ବର୍ତ୍ତମାନ ବୋଟ୍ ଆଉଛି ବହୁତ ସମୟର ଅତି।
ତାଙ୍କୁ ନବୀନ ବାବୁଙ୍କ ସ୍କିମରୁ ପଇସା ମିଳିଥାନ୍ତା।
ହଉ ଛାଡ଼, ଯାହା ହେଇଛି ହେଇଛି, ଏଥର ବୋଟ୍ରେ ଯାଇ ଦେଖାଉଛି। Boat ride, let's go, let's go boat ride ନା କ'ଣ?
ଚାଲ ଚାଲ।
ତମ ମୁହଁକୁ ନାଜ ନାହିଁ।
କିନ୍ତୁ ବାର୍ଗେନିଂ କରେଇଛନ୍ତି ଆମର ମିଷ୍ଟର ରାଜା, ତାଙ୍କ ସହିତ ଥିଲେ ମିସ୍ ମାମା,
ମିଷ୍ଟର ମିସ୍ ମାମା।
ଆଉ ଆମର ପଇସା ଦେଇଛନ୍ତି ତାଙ୍କ ଜବ୍ କାର୍ଡ କୋଟାରୁ ମିସ୍ ପୂଜା।
ମୁଁ ଦେଇନି, ମୁଁ ଦେଇନି। ତମେ ସତରେ ଏତେ ବାଟ ତମେ ଇଏ କରୁଛ ରେ, 400 ଟଙ୍କା ଦେଇକି ଆଇଛ, ତା ଦେହରେ ବାର୍ଗେନିଂ।
ହଁ, ହ୍ୟାଲୋ।
ଛାଡ଼ ଛାଡ଼।
ନାଇଁ, ହବନି ବା, ଲାଷ୍ଟରେ ସରିଯାଇଥିବ।
ତେବେ ଦୋକାନ ବଜାର କିଛି ଥିବ, ମତେ ଭୋକ ଲାଗିଲାଣି।
ହଁ, ସେ ହଉନଥିବ ବୋଧେ ଆଉ।
ପୁଣି ଭାଇ ଆମେ ଆସିବୁ କେମିତି
ତତେ କଣ ପଙ୍କୁଆ ଲାଗିଲାଣି।
ଭାଇ?
ଦେଖିବା, ମୁଁ ଯାଇକି ସେଠି ପଚାରିଦବ, ଯାଇକି
ନମ୍ବର ରଖ, ନମ୍ବର ରଖ।
ଆଉ ଗୋଟେ ମିନିଟ୍।
ସେଠି ପଚାରିଦବ ଯେ ହେଇପାରିବ।
ହଁ, ନମ୍ବରଟା କହିବେ?
ହଁ, ଆମେ ବୋଟ୍ ରାଇଡ୍ କରୁଛୁ।
9178
9178 900
900
ସେଲ୍ଫି ଦିଉନି, ସେଲ୍ଫି ନିଅ ଗୋଟେ।
990।
ଏଇଠିକା ଆଗକୁ
99 9 9 1।
ଆରେ ପଛରୁ ନେଲେ ବେଶୀ ଆସିଛି, ଖାଇ ଆସିଛି।
ଜାଲଟା ନେଇକି ଆଇଲୁ।
ମୁଁ ତ ଆଙ୍କେଲ ପକେଇଥାନ୍ତି ଭାବୁଛି, ମାଛ ଫାଛ ମିଳିଥାନ୍ତେ।
ପାଣିରେ ପାଣି।
ବଗ ଗନେଉଠି କେତେ ବାଟ ଭାଇ?
4 କିଲୋମିଟର।
4 କିଲୋମିଟର ଚାଲିବାକୁ ପଡ଼ିବ।
4 କିଲୋମିଟର। ହଉ, ତମେ ପାଣି 2ଟା
ପାଣି ବୋଟଲ ଆଣିନଥାନ୍ତା ଗୋଟେ କଣ ଖାଇବା ପାଇଁ?
ଆଣିଛୁ ବା, ପାଣି ବୋଟଲ ଆଣିଛୁ, ଖାଇବା ନାହିଁ କିନ୍ତୁ।
ବୋଟଲ ଅଛି ବା, ପାଣି ଅଛି, ଖାଇବା କିଛି ନାହିଁ।
ଭିତରେ ବି କଣ ୱାଟର ଲାଗିଥିବ ତ।
ଆମର ଯାଇଛନ୍ତି, ଅଫିସର ଯାଇଛନ୍ତି, ଆସିବେ।
ବାର୍ଗେନ ନ କରି
ଆପଣଙ୍କ ନାଁଟା କଣ?
ରଫିକ।
କଣ?
ରଫିକ।
ତୁ କଣ ସୁଟ୍ କର।
ଭିତରକନିକା ଏଣ୍ଟ୍ରି, ପିଲାମାନଙ୍କର ବହୁତ ଦିନ ଆଶା ପୂରଣ ହେଇଛି
ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆସିଲି ଏପଟକୁ, ସେପଟ ସବୁ ଲାଙ୍ଗମଳେଶ ବୁଲି ପଳେଇ ଯାଏ ମୁଁ। କେହି ଆଣନ୍ତିନା ମତେ।
ଆପଣ ଯେମିତିକି ଦେଖିପାରୁଥିବେ ଆମ ଗରିବତାର ପ୍ରମାଣ।
ବହୁତ ମେହନତ ପରେ। ରବ କେମିତି କଣ ସବୁରେ ଖିଆ ରଡି ମାରିଲୁ।
ନାଇଁ ନାଇଁ, କରିବୁନି ନାଇଁ। ହେଇ ସାର୍ ଆଇଛନ୍ତି ହେଲା।
ପାତି ମାଙ୍କଡ଼ ସବୁ ଗୋଟେ ଗୋଟେ କନୁଳା ପକେଇବେ।
ଏଇ ଟାଇମରେ ପାତି ମାଙ୍କଡ଼ ଆସିଲେ ମୁନୁ ଭାଇ ଫୋନରେ ନେଇଯିବା, ସଇଲା। ତା ବ୍ଲଗିଂ ଚ୍ୟାନେଲ ମୁନୁ ସିଏ କରିବ।
4 କିଲୋମିଟର
ଆମର ତ କିଛି ନାହିଁ, ଆମର ଚଳିବ। ଗରିବ ଆଇଫୋନ ନେଇକି ଚାଲ।
ଆଲବମ୍ ସୁଟିଂ କରୁଛି।
ଆରେ କିଛି କଥା
ଆଖିରେ କ୍ୟାପଚର କରିଦେ।
ଯେଉଁ ପୋଖରୀ ପାଇଁ ଡରୁଥିଲୁ ଆମେ ସେଇ ପୋଖରୀ ପାଖରେ ଆସି ପହଞ୍ଚି ଯାଇଛୁ। ଏଇ ପୋଖରୀରେ କହୁଛନ୍ତି ଦୁନିଆର ସବୁଠାରୁ ବଡ଼ ସଲ୍ଟ ୱାଟର କ୍ରୋକୋଡାଇଲ୍ ରହୁଛି,
ଗୋଟେ ଢଗା କୁମ୍ଭୀର ରହୁଛି।
ହଁ,
କିନ୍ତୁ ଆମେ ତ ଏପର୍ଯ୍ୟନ୍ତ ତାକୁ ପାଇନୁ। ଏପର୍ଯ୍ୟନ୍ତ ଆମେ ଭିତରକନିକାରେ କିଛି ଦେଖି ପାଇଲୁ ନା। ମୋତେ ଲାଗୁଛି ସବୁ ଛୁଟିରେ ଯାଇଛନ୍ତି, ଦିୱାଲି ପାଇଁ ଲସ୍ ହେଇଗଲା।
ଆଗରେ କିଏ ବଇଛି ଅନା।
ଖାଲି ମାଙ୍କଡ଼।
ଶିଆଳ ଶିଆଳ ଶିଆଳ।
କୋଉଠି ବଇଛି?
ହଁ ଭାଇ, ଆଗରେ ଆଗରେ ଶିଆଳ
ହାଁ,
ପୋଖରୀ ପୋଖରୀ କାହିଁ?
କି ଅଧୁଆ।
ସେଇଟା କ'ଣ ଗଛ ଚେର ପୁରା କିଛି ଦେଖାଯାଉନାହାନ୍ତି, କେହି ନାହାନ୍ତି।
ଆଉ ଗୋଟେ ବି ପୋଖରୀ ହେଇଗଲାଣି। ଏଇ ଆମେ ଏତିକି ବୁଝା ଚାଲ ପଳେଇବା, ଆଉ ଚାଲ।
ଛାନିଆ ଲାଗୁଛି ନା?
ହଁ।